ବୋଲେ ଭଗବାନ ହରି ଚତୁର୍ଥ ଅଧ୍ୟାୟ। ଏତେ ନିଶାଚର ଗଣ ମନେ ବହୁ ଶଙ୍କା, ଯେଦେନୁ ବାନର ଗଲା ପୋଡ଼ି ଜାଳି ଲଙ୍କା। ନିଜ ନିଜ ଘରେ ସବୁ କରନ୍ତି ବିଚାର, ନିଶାଚର ବଳ ଏବେ ଲଭିବ ସଂହାର। ଯାର ଦୂତ ବଳ ମୁଖେ ବରଣି ନ ହୁଏ, ସେ ଯେବେ ଆସିବ ଲଙ୍କା ଭରତିବ କିଏ? ଦୂତ ମୁଖ ଶୁଣି ପୁରଜନଙ୍କ ବିଚାର, ବ୍ୟାକୁଳ ହୋଇ ମନ୍ଦୋଦରୀର ଅନ୍ତର। ଏକାନ୍ତେ ରାବଣ ପାଦ ଧରି ଯୋଡ଼ି କର, ନୀତି ବୁଝାଇ କହଇ ବଚନ ମଧୁର। ହରି ତୁଲେ ପାଦ କାନ୍ଦ ନ କର ମୁଁ କର। ହିତ ମୋର ବୋଲ ସ୍ୱାମୀ ମନେ ହେତୁ କର। ଯାର ଦୂତ ବାହାଦୁରେ ଶୁଣି ଲଙ୍କା ପୁରେ, ରାକ୍ଷସ ଗୃହିଣୀ ଗର୍ଭ ସ୍ରବେ ନାଥ ଡରେ। ଭଲ ବିଚାରି ସଚିବ ହାତେ ତା ଘରଣୀ, ପଠାଇ ଦେଇ ନିଶ୍ଚିନ୍ତେ ଭୋଗ ଏ ଧରଣୀ। ତୁମ୍ଭ କୁଟୁମ୍ବ କମଳ ବନନାଶ ପାଇଁ, ସୀତା ସେନା ଶୀତ ରାତ୍ରି ଆସିଅଛି ଧାସାଇ। ଶୁଣ ନାଥ ଫେରାଇ ନ ଦେଲେ ସୀତା ସତୀ, ଶିବ ବାସକେ ଚାହିଁଲେ ନାହିଁ ଭଲ ଗତି। ରାମାୟଣ ନାଥ ସର୍ପ କରିସିନା, ରାକ୍ଷସେ ସକଳ ଆସିବା ଆଗରୁ ପର୍ବତେ ନାଥ, ବିଚାର ବୁଦ୍ଧି ବିବେକ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତାର ବାଣୀ ଶୁଣି ମୁଷଟ ପକାଇଲା ହସି, ବଡ଼ ଅଭିମାନୀ ସେ ଯେ ଛାତ ଦୁଃସାହସେ। ସତେ ତ ନାରୀ ସ୍ୱଭାବ ସୁଭୟ ସର୍ବଦା, ମଙ୍ଗଳ ସମୟ ଭये ପରତ ପ୍ରମୋଦା। ମର୍କଟକ ଦଳ ଯେବେ ଆସିବେ ପୁରେ, ଖାଇ ତାଙ୍କୁ ମହାନନ୍ଦେ ନିଧିବେ ଅସୁରେ। ଯାର ଭये ଲୋକ ପାଳେ ଥରଥାନ୍ତି ଡରେ, ତାର ସ୍ତ୍ରୀ ହସରେ ମରେ ହସିବେ ସଂସାରେ। ଏତେ କହି ହସି ଉଡ଼େ ଲଗାଇଲା, ମଦଗର୍ଭେ ଯାଇ ସଭା ସ୍ଥଳେ ପ୍ରବେଶିଲା। ମନ୍ଦୋଦରୀ ମନେ କିନ୍ତୁ ଚିନ୍ତା କରେ ଅସି, ବିଧି ବିପରୀତ ହେଲା କାନ୍ତଙ୍କୁ ଆସି। ସଭାରେ ବସନ୍ତେ ଦୈତ୍ୟ ପାଇଲା ସନ୍ଦେଶ, ସିନ୍ଧୁ ତୀରେ କପି ସେନା କଲେ ପ୍ରବେଶ।
ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ପଚାରେ କିଏ?
ଭୟ ପ୍ରିୟ ବାଣୀ କହି ରାଜ୍ୟ ଦେହ ଧର୍ମ ଏତେନେ ପଦାର୍ଥ ଶୀଘ୍ର ଯାଏ ନାଶ ହୋଇ। ସେହି ଦଶା ରାବଣର ହେଲା ଶୋଭାଠାବେ ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଚିବେ। ଅବସର ପାଇଲା ସେ ବିଭୀଷଣ ବୀର ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ପୁଣି ପ୍ରଣମେ ବସିଲା ଆସନରେ ଯାଇ ବଚନ କହେ ଭାଇ ଅବସର ପାଇ କୃପା ଦେବେ ମତେ ଦେଖ ସାର ବିଚାର ମୋତେ ଅନୁସାରେ ଭାଇ ଦେବି ମୁଁ ଉତ୍ତର। ନିଜର କଲ୍ୟାଣ ଭାଇ ବିଚାର ଯେବେ ସୁଯଶ ସମତେ ଶୁଭ ମତେ ସୁଖ ଭୋଗେ। ଏବେ କରୁଣାରେ ଆଶା ତେଜ କିନା ଭାଇ ପ୍ରକୃତି ଚନ୍ଦ୍ରମା ପରେ ହିତ ତହୁଁ ନୁହେଁ। ଚଉଦ ଭୁବନେ ଯେଉଁ ଏକ ଛତ୍ରପତି ଜୀବତ ହୁଏ ତାର ମଧ୍ୟ ନଷ୍ଟ ହୁଏ ଗତି। ଗୁଣର ସାଗର ହୋଇ ଚତୁର ମାନବ ଅଳ୍ପ ଲୋଭ କଲେ ମଧ୍ୟ ଧନ୍ଦା ଲୋଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦ ଏ ଚାରି ନରକର ବାସ ଅଛି। ଏ ସବୁ ବରଜି ରାମ ପାଦେ ଭଜ ସାଧୁ ସଙ୍ଗ ଯାଏ ଯାଇ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ରାମ ତ ନୁହନ୍ତି ଭାଇ ମନୁଷ୍ୟ ଭୂପାଳ, ଭୁବନ ଈଶ୍ୱର ସେ ଯେ କାଳର ସେ କାଳ। ପର ବ୍ରହ୍ମ ନାମୟ ଭଜ ଭଗବାନ ବ୍ୟାପକ ଅଜିତ ସେ ଯେ ଆଦି ଅନ୍ତହୀନ। ଗୋ ବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ କୃପା ସିନ୍ଧୁ ପ୍ରଭୁ ସେ ଯେ ନର ରୂପଧାରୀ। ଜନରଞ୍ଜନ ଯେ ପ୍ରଭୁ ହଳଦଳ ଗଞ୍ଜା ଦେବ ଧର୍ମ ରକ୍ଷକ ସେ ତୋର ମନ ଗଞ୍ଜା।
ହେ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭୈରତେ ଯିବାଦେ ତାଙ୍କ ଶିର କର ନତ ପ୍ରଣବ କର ଦଶରଥ ପୁତ୍ର ସେହି ସମସ୍ତେ ନାଥ ବୀର ପ୍ରଭୁ କରେ। ଭଜ କାରଣ ସ୍ନେହ ଶ୍ରୀରାମ କୟ।
ହେ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବିଶ୍ୱଦ୍ରୋହ କରେ ପାପ ବସେ ଶିରେ ଯାର, ତାକୁ ମଧ୍ୟ ଶରଣ ସେ ସମ୍ଭାରନ୍ତି ବୀର। ମନେ ହେଜ ପ୍ରଭୁଙ୍କ ଏ ପ୍ରକଟ ଶରୀର, ଯାର ନାମ ନେଲେ ତିନି ପାପ ହୁଏ ଦୂର।
ହେ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବା।
ଭାଇ ଶ୍ରୀରାମଚନ୍ଦ୍ର ପୟର। ପୌଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତେ ବାରତା ଥିଲେ ପଠାଇ। ଏହି ଅବସରେ ତୁମ ସମ୍ମୁଖରେ କହିବି ସେ କଥା ଭାଇ। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ, ବିଭୀଷଣ କଥା ଶୁଣି ମଣିଲା ତାହିତ। କହିଲା, ହେ ନୃପ, ତବ ଭ୍ରାତା ନୀତି ଧର, ଯା କହିଲେ ବିଭୀଷଣ ମନେ ଘେନା କର। କହଇ ରାବଣ ତୁମ୍ଭେ ଦୁଇ ଶଠ ମିଶି, ତୁମ୍ଭେ ଦୁଇ ଶଠ ମିଶି, ବୈରୀ ବଢ଼ାଇ ଯାଅ ମୋ ବ୍ରତେ ଆସି।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାମ ଜୟ ରାମ ରାମ ରାଜୀବ ଲୋଚନ, ହେ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କିଏ ଅଛି ଦୁହିଁଙ୍କୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ଚୂର। କରଯୋଡ଼ି ଗଲା ତହିଁ ରହେ ବିଭୀଷଣ। କହେ ବିଷ କହେ ଦୋଷ ଶିର ମୋର ଏ ବିନତି ଶୁଣ। ବେଦ ପୁରାଣ ତ ଲେଖା ଅଛି ନୃପମଣି, ସୁମତି କୁମତି ସମସ୍ତଙ୍କ ଥାଏ ପୁଣି। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତି।